ଗାଁରେ ପଶି ଆନ୍ଧ୍ର ସରକାରଙ୍କ ରାସ୍ତା ନିର୍ମାଣ। ରାୟଗଡ଼ା ବୋରହାଲୁଆ ଗାଁରେ ଆନ୍ଧ୍ରର ଅନୁପ୍ରବେଶ। ଖବର ପାଇ ରାସ୍ତା କାମ ବନ୍ଦ କଲା ଜିଲ୍ଲା ପ୍ରଶାସନ। କେଉଁଠି ପାହାଡ଼ କାଟି ମାଟି ସମତଳ କରାଗଲାଣି ତ କେଉଁଠି ରାସ୍ତା ପାଇଁ ପଡ଼ିଛି ଡଷ୍ଟ ଆଉ ମେଟାଲ। ଏପରିକି ବଡ଼ ବଡ଼ ହୁମ୍ ପାଇପ୍ ମଧ୍ୟ ମହଜୁଦ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ବୋରହାଲୁଆ ଗାଁରେ ଏହି ବିକାଶ କାମ ଓଡ଼ିଶା ସରକାର ନୁହେଁ, ବରଂ ପଡ଼ୋଶୀ ଆନ୍ଧ୍ର ସରକାର କରୁଛନ୍ତି। ବର୍ଷା ଦିନ ଆସିଲେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଆମ୍ବୁଲାନ୍ସଟିଏ ଆସିବାକୁ ରାସ୍ତା ନାହିଁ। ବାରମ୍ବାର ଗୁହାରି ପରେ ମଧ୍ୟ ଓଡ଼ିଶା ପ୍ରଶାସନ ନ ଶୁଣିବାରୁ ଆନ୍ଧ୍ରର ମାନ୍ୟମ ଜିଲ୍ଲା କୁମରଡ଼ା ମଣ୍ଡଳମ ପକ୍ଷରୁ ଏଠାରେ ପ୍ରାୟ 500 ମିଟର ଲମ୍ବର ରାସ୍ତା କାମ ଆରମ୍ଭ ହୋଇଥିଲା। ଖବର ପାଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପହଞ୍ଚି ଏହି କାମକୁ ବନ୍ଦ କରିଛି।
ଆମ୍ବୁଲାନ୍ସ କିଛି ଆଇବେ ନାହିଁ। ବର୍ଷା ବେଲେ ବି ଭୁଇଁ କରକେ ନେବାର। ଆମକେ ପାଖ ପାଖରେ ମେଡ଼ିକାଲ ବି କିଛି ନାହିଁ। ଗଲେ ରାୟଗଡ଼ା, ନଥିଲେ ଆଉ ଅଲଗା କା। ଏବେଲେ ଖରା ମାସ ହେଲେ ପର ନାହିଁ, ବର୍ଷା ବେଲେ ଟିକେ ଅସୁବିଧା। ଆମକୁ ଦୟାକରି ଆମକୁ ରୋଡ଼ ଦିଅନ୍ତୁ। ଯାହା କରଲେ କରନ୍ତୁ, ଓଡ଼ିଶା କରୁ, ଆନ୍ଧ୍ର କରୁ, ଆମକୁ ରୋଡ଼ ଦରକାର ମେନ୍ଟା।
ଏଟା ବୋରଲବାଟୁ ରେବା ଆନ୍ଧ୍ରା ଅଛି ମଝିରେ। ସେ ମଝି ବିଟଟା କରିବ ବୋଲି ଆନ୍ଧ୍ର ଲୋକ କହିଲେ। ହେଲେ ଗାଁ ଲୋକ ମିଶିକି କଥାବାର୍ତ୍ତା ହେଇକି ଦେଇ ଦେଇଥିଲୁ। ତାର ମଝିରେ ଆସିକି ଆମର ଓଡ଼ିଶା ସରକାର ଆସିକି ବନ୍ଦ କରିବା ପାଇଁ ଇଏ କଲେ। ରାସ୍ତା ଯଦି ଆନ୍ଧ୍ର ଲୋକ କରୁ, ଓଡ଼ିଶା ଲୋକ କରୁ, ଆମକୁ ରାସ୍ତା ଦରକାର।
ରାୟଗଡ଼ା ବ୍ଲକ କେରେଡ଼ା ପଞ୍ଚାୟତର ଏହି ବୋରହାଲୁଆ ଗାଁରେ 46ଟି ପରିବାର ବସବାସ କରନ୍ତି। ଏହି ଗାଁଠୁ ପ୍ରାୟ 3 କିଲୋମିଟର ଦୂରରେ ଆନ୍ଧ୍ରର ରେବା ଗାଁ। ସେଠାକୁ ରାସ୍ତା ନଥିବାରୁ ଆନ୍ଧ୍ର ସରକାର ନିଜ ସୀମା ଡେଇଁ ଓଡ଼ିଶା ଭିତରେ ପଶି ରାସ୍ତା ତିଆରି କରୁଥିଲେ। ଖବର ପାଇବା କ୍ଷଣି ଘଟଣାସ୍ଥଳକୁ ଯାଇ କାମ ବନ୍ଦ କରିଛୁ କହିଲେ ରାୟଗଡ଼ା ଉପଜିଲ୍ଲାପାଳ। ଏହି ରାସ୍ତାଟି PMGSY ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯିବ।
ଆମ ପାଖକୁ ସେ ବିଷୟରେ ଖବର ଆସିଲା ପରେ ଆମେ ଇମିଡ଼ିଏଟଲି ଆମର ଅଫିସର ପଠାଇଥିଲୁ, ତହସିଲଦାର ଯାଇଥିଲେ ଏବଂ ଯେଉଁମାନେ ରୋଡ଼ କନଷ୍ଟ୍ରକ୍ଟ କରୁଥିଲେ ସେମାନଙ୍କୁ ଆମେ ବନ୍ଦ କରିଛୁ। ଏବଂ ସେଇ ଯେଉଁ ପୋର୍ସନ୍, ଯେଉଁ ରାସ୍ତା ଆମର ବି ଅଛି, ଆମର ବି ପ୍ରୋଜେକ୍ଟରେ ଅଛି, ଅଲରେଡ଼ି ଆପ୍ରୁଭାଲ୍ ହେଇକି ଅଛି, PMGSY ରୋଡ଼ରେ ସେ ଅନ୍ତର୍ଭୁକ୍ତ ଅଛି। ଭେରି ସର୍ଟଲି ତାର କାମ ଆରମ୍ଭ ହେବ।
କେବଳ ବୋରହାଲୁଆ ନୁହେଁ, ସୀମାନ୍ତରେ ଏମିତି ଅନେକ ଗାଁ ଅଛି ଯେଉଁଠି ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ଯଦି ସରକାର ଏବେଠାରୁ ସଜାଗ ନ ହେବେ, ତେବେ ବିକାଶ ଆଳରେ ଆନ୍ଧ୍ର ଏହି ଗାଁଗୁଡ଼ିକୁ ହାତେଇ ନେବାର ଆଶଙ୍କା ରହିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।